କରିବା ବଡ଼ ଖବରରୁ। ଇରାନରେ ଭାରତ ତରଫରୁ ଆରମ୍ଭ ହୋଇଛି ଅପରେସନ ସିନ୍ଧୁ। ଯୁଦ୍ଧ ପ୍ରଭାବିତ ଇରାନରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ଅଭିଯାନ ଆରମ୍ଭ ହୋଇଛି। ତେହେରାନରେ ଭାରତୀୟ ଦୂତାବାସରେ ଖୋଲିଛି ହେଲ୍ପଲାଇନ୍, ନୂଆଦିଲ୍ଲୀରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏ ବଡ଼ ସୂଚନା, ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଭିତରେ ଇରାନରେ ଫସି ରହିଥିବା ଛାତ୍ରଛାତ୍ରୀମାନଙ୍କୁ, ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଏଭଳି ପଦକ୍ଷେପ ବର୍ତ୍ତମାନ ଆରମ୍ଭ ହୋଇଛି। ଅପରେସନ ସିନ୍ଧୁ ଆରମ୍ଭ ହୋଇସାରିଛି। ଅନେକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ତା ଜରିଆରେ ଦେଶକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉଛି। ଖାସ କରି ଇରାନରୁ ସଡ଼କ ପଥରେ ନିଆଯାଉଛି ଏବଂ ସେଠୁ ଆର୍ମେନିଆରୁ ସିଧା ସିଧା ଅଣାଯାଉଛି ଭାରତକୁ। ତେଣୁ ଇରାନରୁ କିଭଳି ଛାତ୍ରଛାତ୍ରୀମାନେ ଫେରି ଆସିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅପରେସନ ସିନ୍ଧୁ ମଧ୍ୟ ଭାରତ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ଅପରେସନ ସିନ୍ଧୁ ଜରିଆରେ ଇରାନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ, ଭାରତୀୟମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଉଦ୍ଧାର କରି ଆଣିବା ପାଇଁ ଭାରତ ସରକାରଙ୍କ ତରଫରୁ, ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏ ଅପରେସନ ଆରମ୍ଭ କରାଯାଇଛି। ପ୍ରଥମେ ଇରାନରୁ ଆର୍ମେନିଆକୁ ସଡ଼କ ପଥରେ ସେମାନେ ଯାଉଛନ୍ତି ଏବଂ ଆର୍ମେନିଆରୁ ସିଧା ଭାରତକୁ ଆସୁଛନ୍ତି। ସ୍ୱତନ୍ତ୍ର ବିମାନ ମଧ୍ୟ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଭାରତୀୟ ସରକାରଙ୍କ ତରଫରୁ। ସତ୍ୟନାରାୟଣ ମଲ୍ଲିକ ମୋର ସହଯୋଗୀ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ମୋ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସତ୍ୟନାରାୟଣ, ଅପରେସନ ସିନ୍ଧୁ ଇଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ନିଆଯାଇଛି। ଅପରେସନ ଆରମ୍ଭ ହୋଇଛି, ଯାହାଦ୍ୱାରା ଖାସ କରି ଇରାନ ଭିତରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନେ, ଭାରତୀୟମାନେ କେମିତି ଫେରି ଆସିପାରିବେ। ଏ ଅପରେସନ ଏପର୍ଯ୍ୟନ୍ତ କ'ଣ ଷ୍ଟାଟସ୍, କେତେ ଜଣ ଫେରିଲେଣି?
ଦେଖନ୍ତୁ ଉଦିତ, ଯାହା ସୂଚନା ହେଇଛି, ବର୍ତ୍ତମାନ ସୁଦ୍ଧା 110 ଜଣ ଷ୍ଟୁଡେଣ୍ଟକୁ, ଯେଉଁମାନେ କି ନର୍ଦର୍ନ ଇରାନ ରହିଥିଲେ, ସେମାନଙ୍କୁ ଏଭାକୁଏଟ୍ କରାଯାଇଛି। ଯୋଉ ଅପରେସନ ସିନ୍ଧୁ ମାଧ୍ୟମରେ ତାକୁ ସୁରକ୍ଷିତ ଭାବରେ ଭାରତ ଫେରାଇ ଆଣିବାକୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି ବା ସେମାନେ ଅନବୋର୍ଡ ହେଇ ସାରିଲେଣି, ବସି ସାରିଲେଣି ସ୍ୱତନ୍ତ୍ର ବିମାନରେ, ସେମାନେ କି ଖୁବ ଶୀଘ୍ର ଆସିକି ଭାରତରେ ପହଞ୍ଚିବେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଉତ୍ତେଜନା ଲାଗି ରହିଛି ଇସ୍ରାଏଲ ଆଉ ଇରାନ ଭିତରେ। ଗୋଟେ ପଟେ ଦେଖନ୍ତୁ, ଆମେରିକା ବାରମ୍ବାର ଚେତାବନୀ ଦଉଛି ଇରାନକୁ ଯେ ତେହେରାନକୁ ଖାଲି କରିବା ପାଇଁ ଇରାନବାସୀଙ୍କୁ ଚେତାବନୀ ଦଉଛି ଯେ କୌଣସି ସମୟରେ କିଛି ବି ବଡ ଆକ୍ରମଣ କରିପାରେ ଆମେରିକା। ତ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ଯୋଉମାନେ ରହିଛନ୍ତି, ତାଙ୍କର ନାଗରିକ ରହିଛନ୍ତି, ଇରାନରେ ରହୁଛନ୍ତି ବା ଷ୍ଟୁଡେଣ୍ଟ ରହୁଛନ୍ତି, ଯୋଉମାନେ ପାଠ ପଢୁଛନ୍ତି ସେଠାରେ ରହିକି, ସେମାନଙ୍କୁ ଏଭାକୁଏଟ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହି କ୍ରମରେ ଭାରତ ଆରମ୍ଭ କରିଛି ଅପରେସନ ସିନ୍ଧୁ, ଯୋଉଥିରେ କି ଯୋଉ ଭାରତୀୟ ମାନେ ରହୁଛନ୍ତି, ଯୋଉ ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କୁ ଫେରାଇ ଅଣାଯିବ, ସୁରକ୍ଷିତ ଭାବରେ ଫେରାଇ ଅଣାଯିବ। କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ଯୋଉ ଆମେରିକାର ବିମାନ ପ୍ରସ୍ତୁତ ହେଇ ରହିଛି, B-2 bomber ବୋଲି ଯୋଉ କୁହାଯାଉଛି, ଘାତକ ବିମାନ, ଯିଏକି ପରମାଣୁ କେନ୍ଦ୍ରକୁ ଆଟାକ୍ କରିବା ପାଇଁ ପ୍ରସ୍ତୁତି ହେଇ ରହୁଛି। ଯଦି ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରାଯାଉଛି, ଯୋଉ ଦେଖନ୍ତୁ, ଯୋଉ ପରମାଣୁ କେନ୍ଦ୍ର ରହିଛି ଇରାନର, ସେ ହାର୍ଟ ଅଫ ମାନେ ଯୋଉ କହନ୍ତି ଇରାନର ହାର୍ଟରେ ରହିଛି, ଯୋଉ ତେହେରାନ ରହିଛି, ତେହେରାନ ପାଖାପାଖି ରହିଛି ସେ ପରମାଣୁ କେନ୍ଦ୍ର। ଯଦି ତା ଉପରେ ଆଟାକ୍ କରାଯାଉଛି, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି ବିଶେଷଜ୍ଞମାନେ। ତ ସେ ଦୃଷ୍ଟିରୁ ଦେଖିଲେ ଯୋଉ ନିଜ ନିଜର ନାଗରିକମାନେ, ଯୋଉମାନେ ବିଦେଶୀ ମାନେ ରହିଛନ୍ତି, ଇରାନରେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଫେରାଇ ଅଣାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ଭାରତ ମଧ୍ୟ ଏଥିରେ ତାର ପଦକ୍ଷେପ ନେଇଛି। ଯୋଉ ରହିଛି ଭାରତୀୟ ଦୂତାବାସ ରହିଛି, ସେଠାରେ ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯୋଉ କଣ୍ଟ୍ରୋଲ ରୁମରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଯୋଉ ଭାରତୀୟ ନାଗରିକମାନେ ରହୁଛନ୍ତି, ଇରାନରେ ରହୁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଅ। ସେମାନେ କିଭଳି ଭାବରେ ଇରାନରୁ ବାହାରି ଆସିବେ, କୋଉ ରାସ୍ତା ଦେଇକି ଆସିବେ, କେଉଁଠାରେ ପହଞ୍ଚିବେ, କେଉଁଠାରୁ ତାଙ୍କୁ ପିକଅପ୍ କରାଯିବ ବା ସେମାନଙ୍କୁ ଅଣାଯିବ, ସୁରକ୍ଷିତରେ ଅଣାଯିବ, ସେ ନେଇକି ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଆଉ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି ଭାରତୀୟ ଦୂତାବାସ ପକ୍ଷରୁ। ତେହେରାନରେ ଯୋଉ ରହିଛି ଭାରତୀୟ ଦୂତାବାସ, ତା ପକ୍ଷରୁ ବିଭିନ୍ନ ପ୍ରକାର ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ହ୍ୱାଟ୍ସଆପ ନମ୍ବର ମଧ୍ୟ ଦିଆଯାଇଛି, ଯୋଉ ନମ୍ବରରେ ଯୋଉ ଭାରତୀୟ ମାନେ ରହୁଛନ୍ତି, ଯୋଉ ଷ୍ଟୁଡେଣ୍ଟ ରହୁଛନ୍ତି, ଯୋଉମାନେ ପାଠ ପଢୁଛନ୍ତି ସେଠାରେ ରହିକି, ସେମାନେ କଣ୍ଟାକ୍ଟ କରିବେ। ଭାରତୀୟ ଦୂତାବାସର ଯୋଉମାନେ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବେ ଆଉ ସେମାନଙ୍କର ସହାୟତା ନେବେ। କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଇରାନରୁ ବାହାରିବେ, ସେ ନେଇ ସମସ୍ତ ପ୍ରକାର ସହାୟତା ଦୂତାବାସ ପକ୍ଷରୁ ଯୋଗାଇ ଦିଆଯିବ।
ଏଭଳି ସତ୍ୟନାରାୟଣ, ପର୍ଯ୍ୟାୟକ୍ରମେ ଯେଉଁମାନେ ରହିଛନ୍ତି ଏବଂ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ଅଣାଯାଉଛି, ଦୂତାବାସ ତରଫରୁ ସେମାନଙ୍କୁ ଯୋଗାଯୋଗ କରାଯାଉଛି, ଆଉ କ'ଣ ସେମାନଙ୍କୁ କୁହାଯାଉଛି?
ଆଉ ସେମାନେ
କାରଣ ବର୍ତ୍ତମାନ ସମୟରେ ଯୁଦ୍ଧର ଭୟାବହତା ଯେତିକି ବଢ଼ିଲାଣି, କେତେ ଶୀଘ୍ର ଏ ରେସ୍କ୍ୟୁ ଅପରେସନରେ ସମସ୍ତେ ଫେରିବା ଦରକାର।
ଦେଖନ୍ତୁ ଉଦିତ, ଉତ୍ତେଜନା ଥମିବାର ନାହିଁ। ଉଭୟ ପକ୍ଷରୁ ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହିଛି। ଆମେରିକା ଯୋଉ ଇରାନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଆଉ ଡ୍ରୋନ୍ ଆଟାକ୍ କରୁଛି, ଆଉ ଇସ୍ରାଏଲ ମଧ୍ୟ ବାରମ୍ବାର ଆଟାକ୍ କରୁଛି। ତେଣୁ କିଭଳି ଭାବରେ କୋଉ ରାସ୍ତା ଦେଇ ସୁରକ୍ଷିତ ଭାବରେ ସେମାନେ ଆସିବେ, ଦୁଇଟି ବର୍ଡର ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇଛି, ଯୋଉଟା ଆର୍ମେନିଆ ବର୍ଡର ଆଉ ସାଇପ୍ରସ। ଏଇ ଦୁଇଟି ରାସ୍ତା ଦେଇ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭାରତୀୟ ଦୂତାବାସ ପକ୍ଷରୁ, ଭାରତ ସରକାରଙ୍କ ପକ୍ଷରୁ ଦୁଇ ଦେଶର ଆର୍ମେନିଆ ଆଉ ଯୋଉ ସାଇପ୍ରସର ଯୋଉ ସରକାର ରହିଛନ୍ତି, ଯୋଉ ତାଙ୍କ ସହିତ ବରାବର ଯୋଗାଯୋଗରେ ଅଛନ୍ତି କିଭଳି ଭାବରେ ପିଲାମାନଙ୍କୁ ଉଦ୍ଧାର କରାଯିବ। ତ ସେଇ ନେଇକି ପିଲାଙ୍କୁ ସହାୟତା ବା ଯୋଉ ନାଗରିକ ଅଛନ୍ତି, ଭାରତୀୟମାନେ ଅଛନ୍ତି, ପ୍ରବାସୀ ଭାରତୀୟମାନେ ରହୁଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ବାହାରିକି ଆସିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। କୋଉ ଜାଗାରେ ପହଞ୍ଚିବେ ସେମାନେ, କେମିତି ଆସିବେ, ସେମାନଙ୍କ ପାଇଁ ଯୋଉ ବାହନର ବ୍ୟବସ୍ଥା କରାଯାଇଛି, ଯୋଉଥିରେ ସେମାନେ ଆସିବେ, ଆର୍ମେନିଆ ବର୍ଡର କଥା କୁହନ୍ତୁ ବା ସାଇପ୍ରସ ବା ସୀମା ପର୍ଯ୍ୟନ୍ତ କୁହନ୍ତୁ, ଯୋଉ ସେମାନଙ୍କ ପାଇଁ ଯୋଉ ବସ୍ କରାଯାଇଛି କିମ୍ବା ଅନ୍ୟ ଗାଡିର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଗାଡିର, ତ ସେମାନଙ୍କୁ କିଭଳି ଭାବରେ କଳନ କରିକି ସୁରକ୍ଷିତ ଅଣାଯିବ ସେ ନେଇ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି ଦୂତାବାସ ପକ୍ଷରୁ। ଭାରତୀୟ ଦୂତାବାସର କର୍ମଚାରୀମାନେ ନିରନ୍ତର ଭାବରେ ଏଇ ଯୋଉ ରହିଛନ୍ତି ନାଗରିକ ଭାରତୀୟମାନେ ରହୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଦେଖନ୍ତୁ, କାଶ୍ମୀରର ଯାହା ସୂଚନା ରହିଛି, କାଶ୍ମୀରର
ତ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ରେସ୍କ୍ୟୁ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପର୍ଯ୍ୟାୟକ୍ରମେ ଯେଉଁମାନେ ରହିଛନ୍ତି ଇରାନ ଭିତରେ ତେହେରାନରେ, ସେମାନଙ୍କୁ ମଧ୍ୟ ଆର୍ମେନିଆ ନିଆଯାଉଛି ସଡ଼କ ପଥରେ ଏବଂ ସେଠୁ ଭାରତକୁ ଫେରାଇ ଅଣାଯାଉଛି। ଇରାନ ଏବଂ ଆର୍ମେନିଆ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପୁରା ନଜର ଦେଇଛି ୟା ଉପରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସତ୍ୟନାରାୟଣ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବିଷୟରେ।